ତେବେ ଦେଖୁଥିବେ, ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଆଜି 3 ନମ୍ବର ଦିନ ଥିବାବେଳେ ଏଥିପାଇଁ ଆମେ ଆସିଛୁ, କିଛି ଚାଷୀଙ୍କ ସହ ଭେଟ ହେବୁ। ଯେହେତୁ କୃଷି ଯନ୍ତ୍ରପାତି ମେଳା ଏଠି ଆରମ୍ଭ ହେଉଛି, ତେବେ ଚାଷୀଙ୍କ ଭିତରେ ଗହଣରେ ଆମେ ଅଛୁ। ଚାଷୀ ବର୍ତ୍ତମାନ ଖାଉଛନ୍ତି। ତେବେ ଚାଷୀଙ୍କୁ ନେଇ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଆମେ ଭୁକ୍ତା ସାଇଡ଼୍ରୁ ଆଇଛୁ ଆଜ୍ଞା।
ତ କ'ଣ କେମିତି ଯେଉଁ ଯଦି ଆପଣ ଚାଷୀ ମେଳାକୁ ଆସିଥିଲେ, ସବୁ ବୁଲି ଦେଖିଲେ, ଆପଣଙ୍କର ଆଜି ଖାଇବା ହେଇଛି, ଖାଇବା ସବୁ କେମିତି ହେଇଛି?
ଠିକ୍ ଅଛି ଆଜ୍ଞା, ଭଲ ଲାଗୁଛି, ଭଲ।
କ'ଣ କ'ଣ ସବୁ ହେଇଛି?
ଏଇଟା ମିକ୍ସ ସବଜି ଅଛି, ଖଟା ଅଛି, ଚିକେନ୍ ଅଛି ଆଉ ଅଣ୍ଡା ଅଛି।
ମାନେ ଭଲ ହେଇଛି। ଦେଖୁଥିବେ, ଖାଦ୍ୟ ଉପରେ ଆମେ ଆସୁ, ଯେହେତୁ 200 300 ଚାଷୀ ଏଠି ଏକତ୍ରିତ ଅଛନ୍ତି, ତିନିଟା ବ୍ଲକରୁ ଆସୁଛନ୍ତି। ସମସ୍ତେ କୃଷି ଯନ୍ତ୍ରପାତି ମେଳା ଦେଖିବା ସହ ମନୋରଞ୍ଜନ କାର୍ଯ୍ୟକ୍ରମର ଭାଗ ନେଉଛନ୍ତି ଏବଂ ଏଥିପ୍ରତି ଆଜି ଚାଷୀଙ୍କ ଗହଣରେ ଆମେ ଅଛୁ। ଆମେ କିଛି ଆଉ ଚାଷୀଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କେମିତି ହେଉଛି ଖାଇବା?
ଠିକ୍ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି।
କୋଉଠି ଆସିଥିଲେ?
ଆମେ ଅମ୍ବାଭୋନା ବ୍ଲକରୁ ଆଇଥିଲୁ। ଅମ୍ବାଭୋନା ବ୍ଲକ।
ଦେଖୁଥିବେ, ଅମ୍ବାଭୋନା ବ୍ଲକରୁ ଆସିଥିଲେ। ଆଉ କେଉଁ କେଉଁ ବ୍ଲକ ଆସିଥିଲେ ଆଜି?
ଆଉ ଆମେ ବି ଆମର ବ୍ଲକ ଆଇଛୁ।
ତ ଦେଖୁଥିବେ, ଅମ୍ବାଭୋନା ବ୍ଲକରୁ ଆସିଛନ୍ତି ଚାଷୀମାନେ। ସେ ଆଜି ସକାଳୁ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ଯନ୍ତ୍ରପାତି ମେଳା ସାମିଲ ଥିଲେ। ତେବେ ଆମେ ଏକୁ ନେଇକରି ଆଜି ଚାଷୀଙ୍କ ଗହଣରେ ଅଛୁ। ଚାଷୀଙ୍କ ଯେଉଁ ଖାଦ୍ୟ ଉପୟ ହେଇଛି, ସେ ଖାଦ୍ୟ ଉପୟ ଗଣ ଅଛୁ। ଖାଦ୍ୟକୁ ନେଇକରି ଆମେ ଆଉ ପ୍ରତିକ୍ରିୟା ଯିବା। ଆଜ୍ଞା, ଆପଣ କୋଉଠି ଆସିଥିଲେ?
ଭେଡ଼େନ ବ୍ଲକରୁ ଆଜ୍ଞା।
କେମିତି ଖାଦ୍ୟ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ଆଜ୍ଞା।
କ'ଣ କ'ଣ ସବୁ ହେଇଛି?
ମାଂସ ହେଇଛି, ଅଣ୍ଡା ହେଇଛି, ଖଟା, ଡାଲ ସବୁ ହେଇଛି ଆଜ୍ଞା।
ତ ଦେଖୁଥିଲେ, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ଏ ଯେଉଁ କୃଷି ଯନ୍ତ୍ରପାତି ମେଳାରେ ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ମେଳା ଆୟୋଜନ କରାହେଇଛି। ମେଳାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି ଏବଂ ଯନ୍ତ୍ରପାତିକୁ ଚାଷୀମାନେ ଦେଖୁଛନ୍ତି। ଦେଖିବା ପରେ ସେମାନେ ଦିନ 1:30ରେ ନିଜ ନିଜ ଖାଇବା ପାଇଁ ଆସିଛନ୍ତି। ତେବେ ଖାଦ୍ୟ ପାଇଁ ଦେଖନ୍ତି, ଭାତ ଅଛି, ଡାଲି ଅଛି, ଖଟା ଅଛି ଏବଂ ଅଣ୍ଡା ତରକାରୀ ଅଛି, ଚିକେନ୍ ଅଛି ଏବଂ ସବଜି ଅଛି, ସାଦା ସବଜି। ତ ଦେଖୁଥିବେ, ଚାଷୀମାନେ ଖୁବ୍ ତାଙ୍କର ଶାନ୍ତିରେ ମାନେ ଖାଦ୍ୟପେୟ କରୁଛନ୍ତି। ତେବେ ଏକୁ ନେଇ ଦେଖୁଥିବେ, ଆଜି ଯେଉଁ 3 ନମ୍ବର ଦିନ ଚାଲିଛି, ଜର୍ଜ ହାଇସ୍କୁଲ ଫିଲ୍ଡରେ ଏ ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଚାଲିଛି। ଆଜି ତୃତୀୟ ଦିନରେ ପହଞ୍ଚି। ଏ ତୃତୀୟ ଦିନରେ ଦେଖୁଥିବେ, ଆମେ କିଛି ଚାଷୀ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଅମ୍ବାଭୋନା ବ୍ଲକ ଗ୍ରାମ ପଞ୍ଚାୟତ କୁମ୍ଭ।
ତ କେମିତି ଯନ୍ତ୍ରପାତି ମେଳା କେମିତି ଆପଣ ବୁଲିକି ଦେଖିଲେ, କ'ଣ କ'ଣ ସବୁ ଅଛି?
ମେଳା ତ ବହୁତ ଲାଗିଛି।
କୋଉ କୋଉ ଯନ୍ତ୍ର ସବୁ ଅଛି?
ଟ୍ରାକ୍ଟର ଅଛି, ପାୱାର ଟିଲର ଅଛି, ୱିଡର ଅଛି।
ତ ଦେଖୁଛନ୍ତି, ସମସ୍ତେ ଏଠି ଖୁସି ମନରେ ଖାଉଛନ୍ତି। ଦେଖୁଥିବେ, ଗୋଟେ ପଟେ ଫିମେଲର ବର୍ତ୍ତମାନ ବୋର୍ଡ଼ ମରା ହେଇଛି। ଯେହେତୁ ମହିଳା ଚାଷୀ ଅଛନ୍ତି, ମହିଳାମାନେ ଆସୁଛନ୍ତି, ମହିଳାମାନେ ନିଜେ ନିଜେ ସେଠି ଖାଉଛନ୍ତି ଏବଂ ଗୋଟେ ପଟେ ପୁରୁଷଙ୍କର ଅଛି, ଚାଷୀମାନଙ୍କର ଅଛି। ତ ଦେଖୁଥିବେ, ଏକୁ ନେଇକି ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ଯିବା। ଆପଣ କୋଉଠୁ ଆସିଥିଲେ?
ଭେଡ଼େନ ବ୍ଲକ।
କେମିତି ସବୁ ଖାଦ୍ୟ ପ୍ରଣାଳୀ କେମିତି ହେଇଛି?
ଖାଦ୍ୟପେୟ ଠିକ୍ ଅଛି।
ଠିକ୍ ଅଛି। ଆଜ୍ଞା, ଖାଦ୍ୟ କେମିତି ଅଛି?
ଠିକ୍ ଅଛି।
ଠିକ୍ ଅଛି। କ'ଣ କ'ଣ ସବୁ ହେଇଛି?
ଅଣ୍ଡା ହେଇଛି, ମାଂସ ହେଇଛି, ଡାଲି ହେଇଛି, ଖଟା ହେଇଛି।
ଦେଖୁଥିଲେ, ଦିନକୁ ଦେଖନ୍ତୁ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଏକତ୍ରିତ ହୋଇ ଏଠି ଖାଉଛନ୍ତି। ସମସ୍ତେ ଖୁସି ମନରେ ଖାଉଛନ୍ତି। ଦେଖୁଥିବେ, ଆମେ ଯେଉଁ ଯାହା ଦେଖିଲୁ, ଆମେ ବାସ୍ତବ ଚିତ୍ର ଦେଖିଲୁ। ଏଠି ଯେଉଁ ଖାଦ୍ୟ ପ୍ରଣାଳୀ ଅଛି, ଭାତ ହେଇଛି, ଡାଲି ହେଇଛି, ଚିକେନ୍ ହେଇଛି, ଖଟା ହେଇଛି, ସାଦା ତରକାରୀ ହେଇଛି ଏବଂ ଅଣ୍ଡା ହେଇଛି। ଏକୁ ନେଇକି ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ଯିବା। ଯେହେତୁ ମହିଳା ଚାଷୀ ଅଛନ୍ତି, ସେମାନେ ଆସି ଖାଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଆମେ ସକିଟାରୁ ଆସିଥିଲୁ।
କେମିତି ଖାଦ୍ୟ କେମିତି ହେଇଛି?
ଖାଦ୍ୟ ଭଲ ହେଇଛି।
ଭଲ ହେଇଛି?
ହଁ।
କ'ଣ କ'ଣ ସବୁ, ଆଚ୍ଛା, କ'ଣ କ'ଣ ସବୁ ଖାଉଛନ୍ତି?
ଡାଲି, ଖଟା, ଅଣ୍ଡା, କୋବି ତରକାରୀ ହେଇଛି।
ମ୍ୟାଡ଼ାମ୍, ଖାଦ୍ୟ କେମିତି ହେଇଛି?
ଏକ ନମ୍ବର, ଭଲ। ସକିଟା ଜିପିରୁ।
ତ ମହିଳା ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ଏବେ ମହିଳା ଚାଷୀମାନେ ନିଜେ ଆସିକିରି ଖାଉଛନ୍ତି। ତେବେ ଆମେ ରୋଷେଇଶାଳାକୁ ଯିବା। ଯେହେତୁ ଖାଦ୍ୟପେୟର ଆମେ ଆଜି ଆସର ଜମିଛି, ଯେହେତୁ 3 ଦିନ ହେବ ଏଇ ଯେଉଁ ଚାଷୀ ଯନ୍ତ୍ରପାତି ମେଳା ହେଉଛି, ତ ଆମେ ଯିବା ରୋଷେଇରୁ ଯିବା। ତେବେ ଯେହେତୁ ଖାଦ୍ୟପେୟର ଅସାର ଅଛି, ଆମେ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରୁଛୁ। ଏବେ ସ୍ପଟ୍ ଆମେ ପୁରା ଏକଦମ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଗ୍ରାଉଣ୍ଡ ଜିରୋ ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଏଠି ଚାଷୀମାନେ ସମସ୍ତେ ନିଜେ ନିଜେ ଥାଳି ଧରିକିରି ବିଭିନ୍ନ ପ୍ରକାର ଯେଉଁ ତାଙ୍କର ବ୍ୟଞ୍ଜନ ଖାଦ୍ୟ ହେଇଛି, ସେ ବ୍ୟଞ୍ଜନ ଖାଦ୍ୟ ମାନେ ଖାଉଛନ୍ତି ଏବଂ ଏକୁ ନେଇକରି ଯେଉଁ ପ୍ରତିକ୍ରିୟା ବି ଆମେ କିଛି ଚାଷୀଙ୍କଠୁ ନେଲୁ, ସବୁ ଭଲ ଖାଦ୍ୟ ହେଇଛି ବୋଲି ପ୍ରତିକ୍ରିୟା ଦେଲେ ଏବଂ ମହିଳା ଚାଷୀ ବି ଥିଲେ, ସେମାନେ ବି କହିଲେ। ଦେଖୁଥିବେ, ଇଏ ହେଉଛି ରୋଷେଇଶାଳ। ରୋଷେଇଶାଳରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଏବଂ ଦେଖୁଥିବେ, ଅଣ୍ଡା କଷା ହେଇଛି, ଡାଲି ହେଇଛି, ଭାତ ହେଇଛି ଏବଂ ସାଧା ତରକାରୀ ବି ହେଇଛି। ଏପଟେ ଦେଖିଥିବେ, ପନିର ମଧ୍ୟ ହେଇଛି, ପନିର ଏବଂ ଚିକେନ୍ ବି ହେଇଛି। ଏକୁ ଦେଖୁଥିବେ। ତ ଆମେ କିଛି ପ୍ରତିକ୍ରିୟା ନେଇଯିବା, ଯିଏ ଅଛନ୍ତି ଏଠିକାର ରାନ୍ଧୁଣୀ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆଉ କ'ଣ କ'ଣ ସବୁ ହେଇଛି ଆଜି?
ଆଜି ପନିର ହେଇଛି ଆଜ୍ଞା, ଡାଲି ହେଇଛି, ତରକାରୀ ହେଇଛି, ଭାତ ହେଇଛି, ପନିର ହେଲା, ମିକ୍ସ ସବଜି ହେଇଛି, ଖଟା ହେଇଛି ସାର୍, ଆଉ ଭାତ ଗୋଟେ ଭାତ ହେଇଛି।
ତ କେତେ ଲୋକ ପାଇଁ ହେଇଛି ଆଜି?
ଆଜି 600 ଲୋକ ପାଇଁ ହେଇଛି ସାର୍।
ତ କାଲି କ'ଣ ପାଇଁ, କାଲି କ'ଣ ହେଇଥିଲା କାଲି?
କାଲି ସାଦା ଥିଲା, ଗୁରୁବାରଟା ବୋଲିକିରି ହେଇଥିଲା ପନିର ଆଉ ଭାତ ଆଉ ଡାଲି ଆଉ ଦହି ବୁନ୍ଦି କାଲି।
ତ ଦେଖୁଥିବେ, ଯେହେତୁ କାଲି ଥିଲା ମାର୍ଗଶିର ଗୁରୁବାର, ସେଥିପାଇଁ ସେମାନେ ସାଧା ତରକାରୀ କରିଥିଲେ। ଯେହେତୁ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ଦେଖୁଥିବେ ବିଭିନ୍ନ ସରଞ୍ଜାମ, ବିଭିନ୍ନ ବ୍ୟଞ୍ଜନ ଖାଦ୍ୟ ଏଠି ଚାଷୀଙ୍କୁ ଦିଆହେଇଛି। ଦିନକୁ 600ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଖାଉଛନ୍ତି ଏବଂ ଚାଷୀଙ୍କ ଖାଇବା ପରେ ତାଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଛି। ଯେହେତୁ ଧାନ କଟା ସରିଯାଇଛି, କିଛି ଜାଗାରେ ଧାନର ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହାର ଧାନ କଟା ସରିବା ପରେ ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହେଲାକୁ ଆସିଥିଲେ, ଇଚ୍ଛାପୁର ସହେଲାକୁ ଆସିଥିଲେ ଏବଂ ଚାଷୀଙ୍କ ଆକାଉଣ୍ଟକୁ ସବସିଡି ବାବଦରେ 800 ଟଙ୍କା ବୋନସ୍ ଦେଇଥିଲେ। ଏବଂ ଏଥିପ୍ରତି ଯାହା ସବୁ ଚାଷୀ ଏଇ ଜର୍ଜ ହାଇସ୍କୁଲ ଫିଲ୍ଡକୁ ଆସି ସମସ୍ତ ଯନ୍ତ୍ରପାତି ମେଳାରେ ଉପଭୋଗ କରିବା ସହ ଖାଦ୍ୟପେୟ ବ୍ୟଞ୍ଜନ ଖାଇଥିଲେ ଏବଂ ତାଙ୍କ ପାଇଁ ମନୋରଞ୍ଜନ ମଧ୍ୟ ବ୍ୟବସ୍ଥା ହେଇଛି। ଏଥିପାଇଁ ଚାଷୀ ମହଲରେ ବେଶ ଖୁସି ଦେଖିବାକୁ ମିଳୁଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।